ବନ୍ଧୁଗଣ, ପଡ଼ିଆରେ ବିଶାଳ ଛକା ମାରି ଲକ୍ଷ ଲକ୍ଷ ଭାରତୀୟଙ୍କର ମୁହଁରେ ହସ ଫୁଟାଇଥିବା ଟିମ୍ ଇଣ୍ଡିଆର ଫିନିସର ରିଙ୍କୁ ସିଂ ଆଜି ଗଭୀର ଆଘାତରେ ଅଛନ୍ତି। ରିଙ୍କୁ ସିଂଙ୍କ ପିତା ଖାନଚାନ୍ଦ ସିଂ ଆଉ ଆମ ସହିତ ନାହାନ୍ତି। ଗୋଟିଏ ପଟେ ବିଶ୍ୱକପ୍ର ଉତ୍ସାହ ଏବଂ ଅନ୍ୟପଟେ ରିଙ୍କୁଙ୍କ ଦୁଃଖର ଏହି ପାହାଡ଼ର ସାମ୍ନା କରୁଛନ୍ତି। ଏବେ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, କଣ ରିଙ୍କୁ ସିଂ ମାର୍ଚ୍ଚ 1 ତାରିଖରେ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ ଖେଳିବେ? ସେ କଣ ଏହି କଷ୍ଟକର ସମୟରେ ଟିମ୍ ଇଣ୍ଡିଆ ସହିତ ରହିବେ? ବିସିସିଆଇ ଏ ବିଷୟରେ କଣ ବଡ଼ ସୂଚନା ଦେଇଛି, ଆସନ୍ତୁ ଜାଣିବା ଆଜିର ସ୍ୱତନ୍ତ୍ର ରିପୋର୍ଟରେ। କିନ୍ତୁ ଏହା ପୂର୍ବରୁ ରିଙ୍କୁ ସିଂଙ୍କର ପିତାଙ୍କର ଆତ୍ମା ଶାନ୍ତି ପାଇଁ କମେଣ୍ଟରେ ଓମ୍ ଶାନ୍ତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଫେବୃଆରୀ 27 ତାରିଖ ସକାଳ କ୍ରିକେଟ ଜଗତ ପାଇଁ ଦୁଃଖଦ ଖବର ଆଣିଥିଲା। ରିଙ୍କୁ ସିଂଙ୍କ ପିତା ବହୁ ଦିନ ଧରି ଷ୍ଟେଜ 4 ଲିଭର କ୍ୟାନ୍ସର ସହିତ ଲଢୁଥିଲେ। ତାଙ୍କୁ ଫେବୃଆରୀ 21 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜିମ୍ବାୱେ ବିପକ୍ଷ ମ୍ୟାଚରେ ଦଳର ଅଂଶୀଦାର ରିଙ୍କୁ ସିଂ ମ୍ୟାଚ୍ ଶେଷ ହେବା ମାତ୍ରେ ତାଙ୍କ ବାପାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲେ। କିନ୍ତୁ ପ୍ରକୃତିର ଯୋଜନା ଅନ୍ୟ ଥିଲା। ଶୁକ୍ରବାର ସକାଳ ପ୍ରାୟ 4ଟା 30 ସମୟରେ ଖାନଚାନ୍ଦ ସିଂ ଶେଷ ନିଶ୍ୱାସ ତ୍ୟାଗ କଲେ। ଏକ ସରକାରୀ ବିବୃତ୍ତିରେ ବିସିସିଆଇ ସଚିବ ଦେବଜିତ ସାକାରିଆ କହିଛନ୍ତି, ଏହି ଦୁଃଖଦର ମୁହୂର୍ତ୍ତରେ ବିସିସିଆଇ ରିଙ୍କୁ ଏବଂ ତାଙ୍କ ପରିବାର ସହିତ ଠିଆ ହୋଇଛି। ରିଙ୍କୁ ତାଙ୍କ ପରିବାର ସହିତ ରହିବା ପାଇଁ ସକାଳ 5ଟାରେ ଚେନ୍ନାଇରୁ ଦିଲ୍ଲୀ ପାଇଁ ବାହାରିଥିଲେ। ଏବେ ଆସନ୍ତୁ ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିବା ପ୍ରଶ୍ନର ଉତ୍ତର ଦେବା। କଣ ରିଙ୍କୁ ମାର୍ଚ୍ଚ 1ରେ କୋଲକାତାର ୱେଷ୍ଟଇଣ୍ଡିଜ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ? ବିସିସିଆଇ ସ୍ପଷ୍ଟ କରିଛି ଯେ ରିଙ୍କୁ ସିଂ ଦଳ ସହିତ କୋଲକାତା ଯାତ୍ରା କରୁନାହାନ୍ତି। ଏହାର ଅର୍ଥ ହେଉଛି ଆମେ ତାଙ୍କୁ ମାର୍ଚ୍ଚ 1 ମ୍ୟାଚରେ ଖେଳିବାକୁ ଦେଖିବୁ ନାହିଁ। ବର୍ତ୍ତମାନ ତାଙ୍କ ପରିବାର ସହିତ ରହିବା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ କଣ ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାର ହୋଇଗଲେଣି? ଉତ୍ତର ନା। ରିପୋର୍ଟ ଅନୁଯାୟୀ, ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଏ ଏବଂ ରିଙ୍କୁ ନିଜକୁ ମାନସିକ ଭାବରେ ପ୍ରସ୍ତୁତ ପାଏ, ତେବେ ସେ ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚ୍ ପାଇଁ ଫେରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ସେହି ସମୟର ପରିସ୍ଥିତି ଉପରେ ନିର୍ଭର କରିବ। ବନ୍ଧୁଗଣ, ରିଙ୍କୁ ସିଂ ତାଙ୍କ କ୍ୟାରିୟରରେ ଅପାର ଦାରିଦ୍ର୍ୟ ଏବଂ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କ ବାପାଙ୍କ ତାଙ୍କଠାରୁ ସବୁଠାରୁ ବଡ଼ ସମର୍ଥନ ପ୍ରଣାଳୀ ଥିଲେ। ଆଜି ସମଗ୍ର ଦେଶ ଏବଂ କ୍ରିକେଟ ଜଗତ ରିଙ୍କୁଙ୍କ ସହିତ ଠିଆ ହୋଇଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ରିଙ୍କୁ ଏବଂ ତାଙ୍କ ପରିବାରକୁ ଏହି କ୍ଷତି ସହିବା ପାଇଁ ଶକ୍ତି ମିଳୁ। କିନ୍ତୁ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ରିଙ୍କୁ ସିଂ ବିଶ୍ୱକପ୍ ସେମିଫାଇନାଲ ପାଇଁ ଫେରିବା ଉଚିତ କି? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ରିଙ୍କୁଙ୍କ ବାପାଙ୍କର ପାଇଁ ଓମ୍ ଶାନ୍ତି ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କ୍ରିକେଟର ସବୁକିଛି ଛୋଟ ବଡ଼ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।